ଉତ୍କଳ ମେଲ୍ ଟିଭି ପକ୍ଷରୁ ରଜ ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିନେବା ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ ଘରେ ଘରେ ସଜବାଜ, ବଉଳ ଲୋ ଘରେ ଘରେ ସଜବାଜ। ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ପାଲି ରଜ ଦୋଳି ଖେଳିବ ତ ବସ, ଆସ ନାଚି ଗାଇ ଯିବ କରି ମଉଜ ଲୋ କରି ମଉଜ। ରଜ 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 ରଜ। Wish you happy Raja, wish you happy happy.
ନମସ୍କାର, ମୁଁ ଝୁନୁ ନାୟକ, ରାଉରକେଲାରୁ। ହ୍ୟାପି ରଜ। ଆଜି ରଜ ସଂକ୍ରାନ୍ତିର ଦ୍ୱିତୀୟ ଦିନ। ରଜ ହିନ୍ଦୁ ଝିଅ ହିନ୍ଦୁମାନଙ୍କର ବଡ଼ ପର୍ବ ଏବଂ ରଜ କୁଆଁରୀ ଝିଅମାନଙ୍କର ମୌଜ ମସ୍ତିର ପର୍ବ। ରଜ ମାଟି ଆଉ ଆକାଶର ମିଳନ ପର୍ବ। ରଜରେ ଆମେ ବିଭିନ୍ନ ପ୍ରକାରର ପିଠାପଣା ଆଉ ମୌଜ ମସ୍ତିରୁ ରଜ ପର୍ବ ପାଳନ କରୁ। କିନ୍ତୁ ଏ ବର୍ଷ କରୋନା ଯୋଗୁଁ ଘରେ ହିଁ ପାଳନ କରୁଛୁ, ନିଜ ପରିବାର ସହିତ ହିଁ ପାଳନ କରୁଛୁ। ସୋସିଆଲ ଡିଷ୍ଟାନ୍ସ ରଖି ଆମେ ଏ ବର୍ଷ ରଜ ପାଳନ କରୁଛୁ। ଏ ବର୍ଷ ଆମେ ନୂଆ କପଡ଼ା ମଧ୍ୟ କିଣିନାହୁଁ ଆଉ ଖୁବ୍ ମସ୍ତି ଲାଗିଛି। ଏ ବର୍ଷ ମାନେ ସୁଯୋଗ ମିଳିଛି ନିଜ ପରିବାରଙ୍କ ସହିତ ଆମେ ଘର ମୌଜ ମସ୍ତି ଆଉ ଉଲ୍ଲାସ, ବିଭିନ୍ନ ପ୍ରକାରର ପିଠାପଣା ସହିତ ଆମେ ନିଜ ଘରେ ପରିବାର ସହିତ ରଜ ପାଳନ କରୁଛୁ।
ପିଙ୍କି ମହାନ୍ତି। ଆଜି ହେଉଛି ରଜର ସେକେଣ୍ଡ ଦିନ। ଆମେ ରଜ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପର୍ବ ଆଉ ଝିଅମାନଙ୍କର ପର୍ବ। ଖାସ କରି ଝିଅମାନେ ଏ ପର୍ବକୁ ବହୁତ ଭଲସେ ସେଲିବ୍ରେସନ୍ କରନ୍ତି। ସବୁ ବର୍ଷ ଭଳି ଆମେ ବି ବହୁତ ଭଲସେ ସେଲିବ୍ରେସନ୍ କରୁ, କିନ୍ତୁ ଏ ବର୍ଷ କରୋନା ଭାଇରସ୍ ଯେଉଁ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି, ତ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଏଇ ପର୍ବଟା ପାଳନ କରୁଛୁ। ବିଭିନ୍ନ ପିଠାପଣା ଆଉ ମେନ୍ କରି ଆମର ପାନ, ଆମେ ପର୍ବଟା ପାଳନ କରୁଛୁ। ଆଉ ଆପଣମାନଙ୍କୁ ବି ମୁଁ କହୁଛି କି ଆପଣମାନେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନିଜ ନିଜ ଫ୍ୟାମିଲି ସହିତ ଏଇ ରଜ ପର୍ବଟାକୁ ପାଳନ କରନ୍ତୁ। ନମସ୍କାର।